अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ମାମା, ମୁଁ ଏସବୁ କରିପାରିବିନି।
ହ୍ୱାଟ୍? କରିପାରିବୁନି କାହିଁକି? ତୁ କ'ଣ ଏ ଘରର ବୋହୂ ନୁହେଁ?
ମୁଁ ଏ ଘରର ବୋହୂ ବୋଲି ଏ ଘରେ କିଏ ମାନୁଛନ୍ତି ମତେ? ଏ ଘରେ ତ କେବଳ ଗୋଟିଏ ବୋହୂ, ଆଉ ସିଏ ହେଉଛି ଧାରା।
ସାଧନା, ପ୍ଲିଜ ସକାଳୁ ସକାଳୁ ଏମିତି ତାମସା କରନି। ତମକୁ ଖାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆରେଞ୍ଜମେଣ୍ଟ କରିବାକୁ କୁହାଯାଉଛି।
ନୀଲ ଭାଇ, କିଛି ପ୍ରୋବ୍ଲେମ ହଉନି। ଯଦି ସାଧନା ଆପା କାର୍ତ୍ତିକ ପୂର୍ଣ୍ଣିମାରେ ଆମମାନଙ୍କ ସହିତ ଇନଭଲ୍ଭ ହେବା ପାଇଁ ଚାହୁଁନି, ତାହେଲେ ଠିକ ଅଛି, ମୁଁ ଆଉ ଆରୁ ମିଶିକି ସବୁ ଆରେଞ୍ଜମେଣ୍ଟସ୍ କରିଦେବୁ।
ୱାନ୍ ସେକେଣ୍ଡ, ଆରୁ କ'ଣ ପାଇଁ କରିବ? ଆରୁ କ'ଣ ଏ ଘରର ବୋହୂ? ସେ ତ ଏ ଘରର ବୋହୂ ନୁହଁ।
ଆରୁ କେବଳ ମତେ ହେଲ୍ପ କରିବ, ଆଉ ହେଲ୍ପ କରିବାରେ ପ୍ରୋବ୍ଲେମ କ'ଣ? ହଁ।
ପ୍ରୋବ୍ଲେମ ଅଛି, ମୋର ପ୍ରୋବ୍ଲେମ ଅଛି। ଆଉ ସେଇ ପ୍ରୋବ୍ଲେମ କ'ଣ ତମେ ସମସ୍ତେ ଜାଣିଛ।
କୀର୍ତ୍ତି, ଏ ବେକାର କଥା ବନ୍ଦ କର। ଏମିତି ବେକାର କଥା କହି କାଲିର କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ପଏଲ କରିବାକୁ ଜମା ବି ଚେଷ୍ଟା କରନି।
What do you mean? ତମେ କ'ଣ କହିବାକୁ ଚାହୁଁଛ କି ମୁଁ ବେକାର କଥାବାର୍ତ୍ତା କରୁଛି? ବାহ, ତମକୁ ତ ଦେଖିକି ଲାଗୁଛି ତମର ବହୁତ ଇଚ୍ଛା।
ଚୁପ୍ କର ତମମାନେ, ଏକଦମ ଚୁପ୍। କାଲି ବଡ଼ ଓଷା, ଏତେ ବଡ଼ ବଡ଼ ଓଷାରେ ଶାନ୍ତିରେ କେମିତି ପୂଜା କରିବ ସେ କଥା ଚିନ୍ତା ନ କରି ତମମାନେ ଝଗଡ଼ା କରୁଛ। ଆମକୁ ଟିକେ ଶାନ୍ତିରେ ପୂଜା କରିବାକୁ ଦେଉନ।
ଠିକ୍ ଅଛି, ମୁଁ ପ୍ରିପାରେସନ୍ କରିବାକୁ ରାଜି ଅଛି।
ମତେ ତ ଡର ଲାଗିଲାଣି, ଆଗକୁ ଏ ଘରର ପରିସ୍ଥିତି କ'ଣ ହେବ କେଜାଣି। ମତେ ତ ଲାଗୁଛି ବୋଧହୁଏ ଏ ଘର ଉପରେ କାହାର ନଜର ପଡ଼ିଯାଇଛି। ତା ନହେଲେ ଭଉଣୀ ଭଉଣୀ ଭିତରେ କ'ଣ ଏମିତି ଝଗଡ଼ା ହୁଅନ୍ତା? ହେ ଭଗବାନ, ତମେ କିଛି କର ପ୍ରଭୁ, ତମେ କିଛି କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।